ସେ ଜଣେ ଚର୍ଚ୍ଚିତ ଚେହେରା ହୋଇନପାରନ୍ତି, କିନ୍ତୁ ନିଜର କର୍ତ୍ତବ୍ୟ ନିଷ୍ଠା ଏବଂ ପରୋପକାରିତା ପାଇଁ ଏକ ଉଦାହରଣ ନିଶ୍ଚୟ। ସେ ହେଉଛନ୍ତି ଗୋଟିଏ ଗରିବ ପରିବାର ଜଣେ କ୍ଷମତା ସମ୍ପନ୍ନ ବ୍ୟକ୍ତି। ଅଭାବ ଅନଟନ ମଧ୍ୟରେ ରହି ବଡ଼ ହୋଇ ଆଜି ନିଜେ ଜଣେ ମହାନ ବ୍ୟକ୍ତି ଭାବେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। କେବଳ ରାଜ୍ୟ ନୁହେଁ, ଦେଶ ବାହାରେ ମଧ୍ୟ ବେଶ କୃତିତ୍ୱ ଅର୍ଜନ କରିବା ସହ ରାଜ୍ୟର ଗର୍ବ ବଢ଼ାଇଛନ୍ତି। ରାଜନୀତିଠାରୁ ଆରମ୍ଭ କରି ଜଣେ ମହାନ ବ୍ୟବସାୟୀ ଭାବେ ମଧ୍ୟ ନିଜର ପରିଚୟ ସୃଷ୍ଟି କରିଛନ୍ତି। ଆଉ ଗରିବଙ୍କ ଦୁଃଖକୁ ନିଜର ଦୁଃଖ ଭାବି ସଙ୍ଗେ ସଙ୍ଗେ ସାହାଯ୍ୟର ହାତ ବଢ଼ାଇ ଦିଅନ୍ତି। ସେଥିପାଇଁ ତାଙ୍କୁ କୁହନ୍ତି ଗରିବର ସାଥୀ। ତେବେ ଏଥର ସଣ୍ଡେ ସ୍ପେଶାଲ କାର୍ଯ୍ୟକ୍ରମରେ ଭେଟିବା ସେହି ମହାନ ବ୍ୟକ୍ତିତ୍ୱ ନବରଙ୍ଗପୁରର ଦେବକାନ୍ତ ପଣ୍ଡାଙ୍କୁ। ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଗୀତା।
ନମସ୍କାର, ମୁଁ ଗୀତା, ଟାଇମ୍ସ ୱାନ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜଣେ ଏମିତି ବ୍ୟକ୍ତିତ୍ୱ ଅଛନ୍ତି, ଯାହାକୁ ନେଇ ଆଜିର ଆମ କାର୍ଯ୍ୟକ୍ରମ ସଣ୍ଡେ ସ୍ପେଶାଲ। ସାର୍ ନମସ୍କାର, ଟାଇମ୍ସ ୱାନ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆମ ଦର୍ଶକଙ୍କୁ ଆପଣଙ୍କୁ ଟିକେ ପରିଚୟ ଦିଅନ୍ତୁ।
ମୁଁ ଦେବକାନ୍ତ ପଣ୍ଡା। ବର୍ତ୍ତମାନ ମୁଁ ବିଜନେସ୍ କରୁଛି, businessman, social worker and politician.
Sir, ଆପଣ ଏତେ କମ୍ ବୟସରେ ସଫଳ ବିଜନେସମ୍ୟାନ୍, ପଲିଟିସିଆନ୍, ପୁଣି ଆପଣ ସମାଜ ସେବା କରି ଏତେ ଚର୍ଚ୍ଚାରେ ଅଛନ୍ତି। ଆପଣ ଚର୍ଚ୍ଚାରେ ରହିବା କାରଣ ଆମ ଦର୍ଶକଙ୍କୁ ଟିକେ ଜଣାନ୍ତୁ।
ଦେଖନ୍ତୁ, ସୋସିଆଲ ୱାର୍କର କରିବା କାମ ହେଉଛି ମୋର ପିଲାବେଳରୁ ମୁଁ ଏ ଟାଇପ୍ର କାମ କରି କରି ଆସୁଛି। ତ ସୋସିଆଲ ୱାର୍କର ହିସାବରେ ମୁଁ ବହୁତ ସାରା କାମ କରିଛି। ସବୁ ତ ଡିଟେଲ୍ ମୁଁ କହିପାରିବି ନାହିଁ, ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଇଦେବି। ଥରେ କ'ଣ ହେଇଥିଲା, ଆମ ଗୋଟିଏ 4-5 ବର୍ଷର ଝିଅଟା, ତା ହାର୍ଟ ସର୍ଜରୀ କରିବାର ଥିଲା। ମାନେ ଡକ୍ଟର କହିସାରିଲେଣି ସିଏ ଆଉ ରହିବ ନାହିଁ। ତ ତା ମା ବାପା ପାଖେ ବି ପଇସା ନାହିଁ। ତ ତା ମା ବାପା ଗୋଟେ ଦିନ ମୋ ସହିତ ମିଶିଥିଲେ, ମିଶିଲେ ଆଉ ସେମାନେ ସେ ଝିଅ ବିଷୟରେ ମୋତେ କହିଲେ, ଆଉ ସେ ଝିଅଟା ଆଉ ବହୁତ ଦିନ ବଞ୍ଚିବ ନାହିଁ, ସେ ବିଷୟରେ କହିକି ସେମାନେ ଯାଇଛନ୍ତି। କିନ୍ତୁ ସେମାନେ କହୁନାହାନ୍ତି କି ଅପରେସନ୍ ହେବ, କ'ଣ ହେବ, କ'ଣ ଡିଟେଲଟା ମୋତେ କହିନଥିଲେ। ତ ଧୀରେ ଧୀରେ ମୁଁ ତାଙ୍କ ମେଡ଼ିକାଲ ରିପୋର୍ଟଟା ଦେଖିଲି, ଜାଣିଲି। ତାପରେ ମୋ ଡକ୍ଟର ସହିତ କଥା ହେଲି, ଆପୋଲୋ ହସ୍ପିଟାଲ ସହିତ କଥା ହେଇଥିଲୁ। ତାପରେ ସେମାନଙ୍କୁ କେତେ ଟଙ୍କା କ'ଣ ଦରକାର ହେବ, ସେ ଜିନିଷଟା ମୁଁ ଫାଷ୍ଟ ପଚାରି ବୁଝିଲି। ମୋ ତରଫରୁ କେତେ ଟଙ୍କା ଆଉ ବାକି ଅନ୍ୟମାନଙ୍କ ତରଫରୁ ପବ୍ଲିକର କେତେ ଟଙ୍କା ମୁଁ ଆରେଞ୍ଜ କଲୁ। ତାପରେ ଝିଅର ଅପରେସନଟା କରାହେଇଥିଲା। ତାପରେ ସିଏ ମାନେ ବଞ୍ଚି ଯାଇଥିଲା। ଯେତେବେଳେ ସିଏ ବଞ୍ଚିଗଲା, ଅପରେସନଟା ସକ୍ସେସ୍ ହେଲା, ଡକ୍ଟର କହିଲା ଆଉ ଏବେ କିଛି ପ୍ରୋବ୍ଲେମ୍ ନାହିଁ, ଆଉଟ୍ ଅଫ୍ ଡେଞ୍ଜର। ସେ ସମୟରେ ଦେଖିବେ ତା ମା ବାପାଙ୍କ ଖୁସି, ମାନେ ଏତେ ଖୁସି, ଏତେ ଖୁସି ହେଇକି ସେମାନେ ମୋ ପାଖେ ଆସିଲେ, ଆଉ ମାନେ ସେ ଯାକ ଆଉ ଏକ୍ସପ୍ରେସ୍ କରିହେବନି। ଆଉ ଗୋଟେ କଥା, ଆଉ ଥରେ କ'ଣ ଆମ ଚେନ୍ନାଇ କଥା, ଆମ ବୋରିଗୁମ୍ମା ପିଲା ଗୋଟେ ଯାଇଥିଲା। ସେ ଯାଇକି ସେଠି ହାତ ଧୋଇ ଧୋଇ ପଡ଼ିଯାଉଥିଲା। ସେ ସମୟରେ ମୁଁ ତାକୁ କହିଲି, ତୁମ ଘର କେଉଁଠି, ତୁମ ରୁମମେଟ୍ କିଏ, ସବୁ ଡିଟେଲ୍ ପଚାରିଲି। ପଚାରିକି ତାପରେ ତାକୁ ଆମେ, ତାଙ୍କ ରୁମମେଟ୍ କିଏ ନଥିଲା, ନୂଆରେ ସେ ସମୟରେ ସେ ଆସିଥିଲା। ତ ତାକୁ ମୁଁ କ'ଣ କଲି, ହସ୍ପିଟାଲ ନେଲି। ହସ୍ପିଟାଲ ନେଲାକୁ ହସ୍ପିଟାଲରେ କହିଲେ ନାଇଁ, ତାକୁ ଡେଙ୍ଗୁ ହେଇଯାଇଛି ଆଉ ଇମିଡ଼ିଏଟ୍ ଆଡ଼ମିଟ୍ କରିବାର ଅଛି, ଯଦି ଆଡ଼ମିଟ୍ ନ କଲେ ସେ ମରିଯିବ। ତ ମୁଁ ତାକୁ ଜାଣିନି, ଚିହ୍ନିନି, କିଛି ନାହିଁ, ଆଉ ତାକୁ ଡାଇରେକ୍ଟ ମୁଁ କେମିତି ଆଡ଼ମିସନ୍ କରିବି? ଆଉ ତାଙ୍କ ଘର ନମ୍ବର ବି ମୋତେ ଜଣା ନଥିଲା। ତ ତା ଫୋନ୍ରୁ ହିଁ ତାକୁ ମୁଁ ଫୋନ୍ ନମ୍ବର ମାଗିଲି ଆଉ ତାଙ୍କ ଘର ସହିତ କଣ୍ଟାକ୍ଟ କଲି। ତା ମା, ଭାଇ, ଭଉଣୀ ସମସ୍ତେ ମୋତେ ଫୋନ୍ କରି କହୁଛନ୍ତି, ଯାହା ହେଲେ ତୁ କରେ, ତୁ ବଞ୍ଚେଇ ଦେ ତାକୁ। ତାଙ୍କ ରିଲେଟିଭ୍ ମାନେ ଅଛନ୍ତି, ମାନେ ତ ରିଲେଟିଭ୍ ମାନେ କେହି ବି ଆସୁନାହାନ୍ତି। ତ ସେ ସମୟରେ ମୋ ସାଙ୍ଗମାନଙ୍କୁ ଡାକିଲି ଆଉ ମାନେ ଏଇ ଟାଇପ୍ର କେସ୍ ହେଇଛି ଆଉ ଆଡ଼ମିସନ୍ କରାଇଦେବା। ତ ସେଠି ଗୋଟେ ଫର୍ମ ଦେଲେ ଆଉ ଏ ଫର୍ମ ସାଇନ୍ କଲ, ଯଦି କିଛି ହେବ ବୋଲେ ଆମେ ହସ୍ପିଟାଲ ଦାୟୀ ରହିବନି। ସାଇନ୍ କରିବାକୁ ବି ମୋତେ ଟିକେ ଡର ଲାଗୁଥିଲା। ସାଙ୍ଗମାନେ ବି ମୋତେ ମାନେ କ'ଣ ହେଲେ ତୁ ଦାୟୀ ରହିବୁ ବୋଲି କହିକି ସେ ଟାଇପ୍ର କହିଲେ। ଆଉ ମୁଁ ତାଙ୍କ ମା ବାପାଙ୍କୁ ବି ପଚାରିଲି, ସେମାନେ କହିଲେ ନା, ତୁ ସାଇନ୍ କରିଦେ, ଆମେ ଅଛୁ। ତ ସାଇନ୍ କରି ସାଙ୍ଗେ ସାଙ୍ଗେ ଆମେ ତାକୁ ଆଡ଼ମିସନ୍ କଲୁ। ଯାହା ଯାହା ବ୍ଲଡ଼ ଫ୍ଲଡ଼ ଦରକାର ଥିଲା ସବୁ ଯାକ ଆମ ସାଙ୍ଗ ଫ୍ରେଣ୍ଡ ସର୍କଲ୍ରେ ବି ସବୁ ଦିଆ ହେଇଥିଲା, ସବୁ ଆରେଞ୍ଜମେଣ୍ଟ ହେଲା। ତାପରେ ସେ ଠିକ୍ଠାକ୍ ହେଇଗଲା। ଯେତେବେଳେ ଠିକ୍ ହେଇଗଲା, ଗୋଟେ ସପ୍ତାହେ ଏମିତି ରହିଲେ, ତାପରେ 5-6 ଦିନ, 7 ଦିନ ମ୍ୟାକ୍ସିମମ୍ ହେବ, ତାପରେ ତାଙ୍କ ରିଲେଟିଭ୍ ଆଉ ତାଙ୍କ ମା ବାପା ସମସ୍ତେ ଆସିଲେ। ଆସିଲା ପରେ ତାଙ୍କ ରିଲେଟିଭ୍ ମାନେ କହୁଛନ୍ତି, ଏ ହସ୍ପିଟାଲରେ କାହିଁକି ଆଣିଲୁ, ଏମିତି କାହିଁକି କଲୁ, ସେମିତି କାହିଁକି କଲୁ, ଅଲଗାଟେ ନେଇଥିଲେ ହେଇଥାନ୍ତା। ତ ସେ ସମୟରେ ଯେଉଁ ଉମେଶ ବୋଲି କହିବା ପିଲା, ଯାହାକୁ ପ୍ରୋବ୍ଲେମ୍ ହେଇଥିଲା, ସେ କହିଲା, ତୁମେ ମୋ ରିଲେଟିଭ୍ ମନା ନାହିଁ, କିନ୍ତୁ ଆଙ୍କୁ ତୁମେ କିଛି କହିବାକୁ ହେବ ନାହିଁ। ଯଦି କ'ଣ କହିବାର ଅଛି ଆଙ୍କୁ କିଛି କୁହନ, ଆଉ ଯଦି ତୁମର କିଛି କରିବାର ଥିଲା ସେ ସମୟରେ ତୁମେ ଆସି କରିପାରିଥାନ୍ତ, ଆଉ ସେ ସମୟରେ ତ କିଛି କରିନ, ଏବେ ଆଙ୍କୁ କିଛି କହିବା ତୁମକୁ ଆବଶ୍ୟକତା ନାହିଁ। ଆଉ କ'ଣ କହିବ ବୋଲି କହିଲେ ତୁମର ମୋର ଭିତରେ ରିଲେସନ୍ ପୁରା ଟୋଟାଲି କଟେଇଦେବ। ସେଇ ଟାଇପ୍ର ଗୋଟେ ହେଇଥିଲା। ଆଉ ଗୋଟେ ଥର ହେଇଥିଲା, ଗୋଟିଏ ପିଲା ପଲସର ବାଇକ୍ରେ ଯାଉଥିଲା। ବାଇକ୍ରେ ଗଲାବେଳେ କ'ଣ ବାଇକ୍ରୁ ପଡ଼ିଯାଇଥିଲା, ପଛଆଡ଼େ ପଡ଼ିଗଲା। ପଛଆଡ଼େ ପଡ଼ି ତା ମୁଣ୍ଡରେ, ପଛଆଡ଼େ ମୁଣ୍ଡରେ ପୁରା ବାଜିଗଲା। ଆଉ ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନିଆହେଲା। ହସ୍ପିଟାଲରୁ ତାକୁ ICU ନିଆହେଲା, ICUରୁ ତାକୁ CCU ନିଆହେଇଗଲା। ଆଉ CCUରେ ତାଙ୍କୁ ବହୁତ ପଇସା ଦରକାର ଥିଲା। ଆଉ ଗରିବ ପିଲାଟା, ସେ ଗରିବ ପିଲାଟା, ବହୁତ ପଇସା ଦରକାର ଥିଲା। ତା ମା' ବି ତାଙ୍କର ଗରିବ ପରିବାର, ଗୋଟେ ଛୋଟ ଜମି ବି ଅଛି, ସେ ଜମି ବି ସେ ବିକ୍ରି କରିକି ପଇସା ଆରେଞ୍ଜ କରିକି ସେଠି ଦେବି ବୋଲି ସେ ଇଏ କହିଥିଲେ। ତାପରେ ବି ଯେଉଁ ପଇସାଟା ଦରକାର ହେଉଥିଲା, ସେ ପଇସାଟା ଆଉ ସଫିସିଏଣ୍ଟ ହେଲା ନାହିଁ। ତ ତା ମା' କହିଲେ, ତାଙ୍କ ବାପା ନଥିଲେ, ତା ମା' ଜଣକେ ଥିଲେ। ତ କହିଲେ ଠିକ୍ ଅଛି, ଆଉ ଆମ ପାଖରେ ତ କିଛି ପଇସା ନାହିଁ, ଆଉ ତା ଟ୍ରିଟମେଣ୍ଟ ଏତିକି ଏତିକା ବନ୍ଦ କରିଦେବା। ଆଉ ସେ ସମୟରେ ମୁଁ ଏ ଜିନିଷଟା ମୁଁ ଜାଣିଲି। ଯେତେବେଳେ ମୁଁ ଏ ସବୁ ଜିନିଷ ଜାଣିଲି, ମୁଁ ଡକ୍ଟର ସହିତ ଇଏ ମାନେ ପଚାରିଲି କେତେ ଟଙ୍କା କ'ଣ ଦରକାର, ସବୁ ଡିଟେଲ୍ ପଚରା ହେଲା। ପଚାରିକି ସେ ରିପୋର୍ଟ ଧରିକି ମୁଁ ଆମ ଫ୍ରେଣ୍ଡ ସର୍କଲ୍, ଆମ ମୁଁ ଯେଉଁଠି ଜବ୍ କରିଥିଲି, ସମସ୍ତଙ୍କୁ ମିଶିକି କିଛି ପଇସା ଆମେ କଲେକ୍ସନ୍ କଲୁ। ପଇସା କଲେକ୍ସନ୍ କଲୁ, ମୋ ତରଫରୁ ମୋ ବି କେତେ ମିଶିକି ଯାଇକି ତାପରେ ତା ଟ୍ରିଟମେଣ୍ଟଟା ଆଉ ଥରେ ଷ୍ଟାର୍ଟ କଲୁ। ଯେତେବେଳେ ଟ୍ରିଟମେଣ୍ଟ ଷ୍ଟାର୍ଟ କଲୁ, ସେ CCUରେ ଥିଲା। ଗୋଟେ 2 ଦିନ 3 ଦିନ ପର୍ଯ୍ୟନ୍ତ ତା ସେନ୍ସ ଆସୁନଥିଲା। ତାପରେ ଧୀରେ ଧୀରେ ତା ସେନ୍ସ ଆସିଲା। ସେନ୍ସ ଆସିଲା ପରେ ଡକ୍ଟରମାନେ ଯେତେବେଳେ କହିଲେ ଯାଅ ତାକୁ ଦେଖିବା ପାଇଁ, ତା ମା' କହିଲେ ନା ମୁଁ ଯିବିନି, ବାବୁ ଯିବେ। ତ ମୋତେ ପଠାଇଲେ। ଡକ୍ଟରଙ୍କୁ ଆଉ ସମସ୍ତେ ଆମେ ସେ କହିଲେ ନା ତୁମେ ହିଁ ଯାଅ, ତୁମେ ତା ମା', ସେଥିଲାଗି ତୁମେ ଫାଷ୍ଟ ଯାଅ ଦେଖ। ସେ କହିଲେ ନା, ମୁଁ ମୋ ପୁଅକୁ ସେଇଦିନ ହିଁ ଛାଡ଼ି ଦେଇଥିଲି ଯେତେବେଳେ ମୋ ପାଖରେ ପଇସା ନଥିଲା, ଆଉ ସେ ସମୟରେ ମୁଁ ଛାଡ଼ି ଦେଇଥିଲି, ଆଉ ତାପରେ ଯେଉଁ କଣ୍ଟିନ୍ୟୁ ଟ୍ରିଟମେଣ୍ଟ କରି ବଞ୍ଚେଇବାଟା ସେ ହେଉଛି ଆପଣ, ସେଥିଲାଗି ଆପଣ ଯାଇକି ଆପଣ ନିଜେ ଯାଇକି ଦେଖନ୍ତୁ, ମୋର ସେଠି ଅଧିକାର ନାହିଁ, ଆପଣଙ୍କର ଫାଷ୍ଟ ଅଧିକାର ଅଛି। ତ ଯେତେ କହିଲେ ବି ତାଙ୍କ ମା' ଶୁଣିଲେ ନାହିଁ, ମୋତେ ହିଁ ପଠାଇଲେ। ତାପରେ ମୁଁ ଯାଇ ଦେଖିଲି। ଦେଖିଲା ପରେ ବି ତା'ର ମାନେ ସେନ୍ସଟା ଆସିଥିଲା, କିନ୍ତୁ ସେ ଲୋକମାନଙ୍କୁ ଚିହ୍ନି ପାରୁନଥିଲା। ତାପରେ ଧୀରେ ଧୀରେ ତାଙ୍କ ମାଆକୁ ବି ପଠାଇଲୁ, ତାଙ୍କ ମାଆକୁ ବି ସେ ଚିହ୍ନି ପାରିଲାନି, କିଏ କ'ଣ ସେ ଟାଇପ୍ର କଥା ହେଲେ। ତାପରେ ଆଉ ଗୋଟେ 4-5 ଦିନ 6 ଦିନ ପରେ ଧୀରେ ଧୀରେ ସିଏ ମାନେ ମେମୋରିଟା ତାଙ୍କର ରିକଭର୍ ହେଲା, ଆଉ ସିଏ ଜାଣିବାକୁ ପାଇଲେ ହଁ ସେ ମା'। କିନ୍ତୁ ତା ପାଟିଟା ଯେଉଁ ଥିଲା, ପାଟିଟା ବେଣ୍ଡ ହେଇଯାଇଥିଲା। ଏତିକି ହେଲା ପରେ କ'ଣ ହେଲା, ସେ ଯେତେବେଳେ ଜାଣିଦେଲା ସବୁଯାକ ମା' ବାପା ସବୁ ମେମୋରି ଠିକ୍ସେ ହେଲା, ତାର ଗୋଟେ 5-6 ମାସ ପରେ ତା ପାଟିଟା ବି ଠିକ୍ସେ ଇଏ ହେଇଗଲା, ମାନେ ନର୍ମାଲ୍ ଫେସ୍ଟା ପଳେଇ ଆସିଲା। ତ ସେକେଣ୍ଡ ଜିନିଷ କ'ଣ ରହୁଛି, ଯୁବପିଢ଼ି ବର୍ତ୍ତମାନ ମ୍ୟାରେଜ୍ ଉପରେ ସେମାନେ ବହୁତ ଇଏ କରୁଛନ୍ତି, ମାନେ କମ୍ ବୟସରେ ଜଲ୍ଦି ମ୍ୟାରେଜ୍ ହେବା ପାଇଁ ଦେଖୁଛନ୍ତି। ଆଉ ଯେତେବେଳେ ମ୍ୟାରେଜ୍ ହେଉଛନ୍ତି ସେମାନେ ତାଙ୍କ ମା' ବାପାଙ୍କୁ ଭୁଲି ଯାଉଛନ୍ତି। ଏଇଟା ତ ଲଭ୍ ମ୍ୟାରେଜ୍ କରୁଛନ୍ତି, ଅଳ୍ପ ଦିନ ଭିତରେ ଡିଭୋର୍ସ ହେଇଯାଉଛି। ଯଦି ସେମାନେ ମ୍ୟାରେଜ୍ ହେଉନାହାନ୍ତି, ଜବ୍ କରିନଥାଉଛନ୍ତି, ଫିର୍ ବି ମ୍ୟାରେଜ୍ ହେଇଯାଉଛନ୍ତି, ଆଉ ବାପା ମାଆମାନଙ୍କୁ ପଚାରୁନାହାନ୍ତି। ତ ମେନ୍ ଜିନିଷ ବାପା ମାଆଙ୍କ କେୟାର କରନ୍ତୁ। ଯୁବପିଢ଼ିମାନଙ୍କର ମେନ୍ ଜିନିଷ ଏଇଟା ଗୋଟେ ରହୁଛି, ବୁଢ଼ା ବୁଢ଼ୀ ଯେଉଁ ବାପା ମାଆ ମାନେ ରହୁଛନ୍ତି ସେମାନଙ୍କ କେୟାର କରନ୍ତୁ, ନିଜ କ୍ୟାରିୟରଟା ସେମାନେ ଦେଖନ୍ତୁ, ମାନେ କେଉଁ ଲାଇନ୍ରେ ସେମାନେ ଯିବେ ଫାଷ୍ଟ ସେଇ ଉପରେ ଫୋକସ୍ କରନ୍ତୁ। କାହିଁକି ପିଲାମାନେ ସେମାନେ ଜାଣିପାରୁନାହାନ୍ତି କେଉଁ ଲାଇନ୍ରେ ଯିବେ। ଜଣକୁ ଯଦି ଦେଖୁଛନ୍ତି ତ ସେଇ ହିସାବରେ ସେମାନେ ଭାବୁଛନ୍ତି ନା ଭାଇନା ଏଇ ଟାଇପ୍ର ପଢ଼ିଛନ୍ତି ତ ମୁଁ ସେଇ ଟାଇପ୍ର ପଢ଼ିବି, ସେ କଲେଜରେ ସିଏ ପଢ଼ିଛନ୍ତି ତ ମୁଁ ସେ କଲେଜରେ ପଢ଼ିବି, ତ ସେଇ ଟାଇପ୍ର ସେମାନଙ୍କ ମେଣ୍ଟାଲିଟି ରହୁଛି। କିନ୍ତୁ ସେମାନେ ଗୋଟେ ତାଙ୍କ ଲାଇଫ୍ର କ୍ୟାରିୟର ଗୋଲ୍ ଗୋଟେ କରିବା ଦରକାର, ଆଉ ସେ କ୍ୟାରିୟର ଗୋଲ୍ କରିକି ସେମାନେ ସେଇ ଲାଇନ୍ରେ ଯଦି ଯିବେ ତା ଟାର୍ଗେଟଟା ସେମାନେ ଆଚିଭ୍ କରିପାରିବେ ଆଉ ତାଙ୍କ ଲାଇଫ୍ ବି ସକ୍ସେସ୍ ହେଇପାରିବ।
ଧନ୍ୟବାଦ ସାର୍। ଆଜିର ଆମର ସଣ୍ଡେ ସ୍ପେଶାଲ କାର୍ଯ୍ୟକ୍ରମ ଟାଇମ୍ସ ୱାନ୍ର ପରିବାର ତରଫରୁ ଦେବକାନ୍ତ ସାର୍ ଆମକୁ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ନେକ୍ସଟ ଶୋରେ ଆମେ ମିଶିବା ଆଉ ଗୋଟେ ସାର୍ଙ୍କ ଭଳିଆ ଯୁବପିଢ଼ିଙ୍କୁ ନେଇକି। ଧନ୍ୟବାଦ।